ଧୂମ୍ରପାନ ଆଜିକା ଆଧୁନିକ ଦୁନିଆରେ ଏକ ଫ୍ୟାସନ ପାଲଟି ଯାଇଛି। କିନ୍ତୁ ଧୂମ୍ରପାନ ଆମ ଶରୀର ପ୍ରତି ବହୁତ କ୍ଷତିକାରକ ବୋଲି କେହି ଭାବୁନାହାନ୍ତି। ବିଡ଼ି, ସିଗ୍ରେଟ୍, ଗଞ୍ଜେଇ ଭଳି ଧୂମ୍ରପାନ କରୁଥିବା ବ୍ୟକ୍ତିଙ୍କୁ କ୍ୟାନ୍ସର ହେବାର ଆଶଙ୍କା ଅଧିକ ରହିଥାଏ। ଧୂମ୍ରପାନ କରୁଥିଲେ ଫୁସଫୁସ କ୍ୟାନ୍ସର, ହାର୍ଟ ରୋଗ, ବ୍ଲଡ ଭେସେଲ ନଷ୍ଟ, ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ପ୍ରଜନନ ସମସ୍ୟା, ଆଖି ରୋଗ ମଧ୍ୟ ହୋଇଥାଏ। ସିଗ୍ରେଟ୍ ଟାଣିବା ସମୟରେ ମଦ୍ୟପାନ କି ଚା ପିଇବା ଆପଣଙ୍କ ଆୟୁଷକୁ କମାଇପାରେ ଆଉ ବହୁତ ଶୀଘ୍ର ଆପଣଙ୍କୁ ଅନେକ ରୋଗରେ ପକାଇପାରେ ଏହି ଖରାପ ଅଭ୍ୟାସ। ଏକ ରିପୋର୍ଟରେ ଦର୍ଶାଇଛନ୍ତି ଯେ ସପ୍ତାହରେ ଆପଣ 750 ମିଲିମିଟର ମଦ୍ୟପାନ କରିବାରେ ଶରୀରକୁ ଯେତିକି କ୍ଷତି ପହଞ୍ଚିଥାଏ, ସେହି ପରିମାଣରେ ଯଦି ଆପଣ ଚା ପିଇବା ସମୟରେ ସିଗ୍ରେଟ୍ ଟାଣୁଛନ୍ତି, ତାହା ମଧ୍ୟ ବହୁତ ଖରାପ ହୋଇଥାଏ। ଚା କିମ୍ବା କଫି ସହିତ ସିଗ୍ରେଟ୍ ଟାଣିବା କାହିଁକି ବିପଜ୍ଜନକ ଅଟେ? ଚା କିମ୍ବା କଫି ପିଇବା ବେଳେ ସିଗ୍ରେଟ୍ ଟାଣିବା ମଧ୍ୟ ଏହାର ଅର୍ଥ ହେଉଛି ଯେ ଆପଣ ଏକ ସମୟରେ ଦୁଇଟି ଖରାପ ଜିନିଷକୁ ନିଜ ଶରୀର ମଧ୍ୟକୁ କ୍ଷତି ପହଞ୍ଚାଉଛନ୍ତି। ଯଦି ଆପଣ କଫି ସହିତ ସିଗ୍ରେଟ୍ ଟାଣୁଛନ୍ତି, ତେବେ ଏହା ଆପଣଙ୍କ ଫୁସଫୁସକୁ ଅଧିକ କ୍ଷତି ପହଞ୍ଚାଇଥାଏ। ସିଗ୍ରେଟ୍ ଧୂଆଁରେ ଥିବା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ରକ୍ତରେ ଅମ୍ଳଜାନ ସ୍ତରକୁ ହ୍ରାସ କରିଥାଏ। ଚା କିମ୍ବା କଫିରେ ଥିବା କ୍ୟାଫେନ୍ ସହିତ ମିଶିଲେ ଏହା ଖରାପ ମଧ୍ୟ ହୋଇଯାଏ ଏବଂ ଶରୀରର ସମସ୍ତ ଅଙ୍ଗକୁ କ୍ଷତି ପହଞ୍ଚାଇଥାଏ। ଯେତେବେଳେ ଆପଣ ସିଗ୍ରେଟ୍ ଧୂଆଁ ବାହାର କରନ୍ତି, ସମାନ ପ୍ରକ୍ରିୟା ପୁନର୍ବାର ଘଟେ ଏବଂ କ୍ଷତି ଦ୍ୱିଗୁଣିତ ହୁଏ। ଯଦି ଆପଣଙ୍କର ସିଗ୍ରେଟ୍ ସହିତ କିମ୍ବା ଚା କିମ୍ବା ମଦ୍ୟପାନ କରୁଛନ୍ତି, ତେବେ ତୁରନ୍ତ ବନ୍ଦ କରନ୍ତୁ। ଧୂମ୍ରପାନ ଅଭ୍ୟାସ ମଧ୍ୟ ଛାଡ଼ିବା କଷ୍ଟକର, କିନ୍ତୁ ଏହା ଅସମ୍ଭବ ନୁହେଁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ କିଛି ଟିପ୍ସ ଆପଣେଇଲେ ଆପଣ ବି ଛାଡ଼ିପାରିବେ ଧୂମ୍ରପାନ। Bureau report, R News Odisha.